ବଳିବାମନପୀଠର ଉନ୍ନତିକରଣ ପାଇଁ ଶିଳାନ୍ୟାସ। କଟକ ସଦର ଅନ୍ତର୍ଗତ 42 ମୌଜା କୁଳସରିଚୁଆଁ ପଞ୍ଚାୟତ ଚାନ୍ଦୁଲିଠାରେ କାଠଯୋଡ଼ି ଓ ସେଡୁଆ ନଦୀ ମଝିରେ ଥିବା ପ୍ରସିଦ୍ଧ ବଳିବାମନପୀଠର ଉନ୍ନତିକରଣ ପାଇଁ କଟକ ସଦର ବ୍ଲକ ପକ୍ଷରୁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା କାର୍ଯ୍ୟର ଆଜି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଶିଳାନ୍ୟାସ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ପ୍ରତୀକ ସାହୁ, ସମୀର କୁମାର ପଣ୍ଡା, ସତ୍ୟଦୀପ ସାହୁ, ସରପଞ୍ଚ ବନମାଳୀ ବିହାରୀ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହୃଷିକେଶ ଜେନା, ଲକ୍ଷ୍ମୀଧର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଫଳକ ଆଜି ଆମେ ଶୁଭ ଦେଲେ ଏ ଅଞ୍ଚଳର ଉନ୍ନତି, ଯେଉଁଟା ଆମେ ଇକୋ ଟୁରିଜମ ପାଇଁକା ବାରମ୍ବାର ଆମେ ଦାବି କରି ଆସୁଥିଲେ। ଏଇଟା ବହୁତ ପୁରୁଣା ସରକାର ପାଇଁ ମଧ୍ୟ ଦାବି ଥିଲା, କିନ୍ତୁ ପୁରୁଣା ସରକାର ଉପରେ କୌଣସି ଧ୍ୟାନ ଦେଇନଥିଲା। ଯାହା ହଉ, ଆମ ସରକାର ଆସିଲା ପରେ ଆମର ବିକାଶ ପାଇଁକା, ଆମ ସରକାର ଯେଉଁ ଅଛି, ଆଗରୁ ମୋ ସରକାର ଥିଲା, ଏବେ ଆମ ସରକାର ଅଛି, ଆମର ବିକାଶ ପାଇଁକା ଆମ ପ୍ରିୟ ବିଧାୟକ ଆମ ପାଇଁକା ଚିନ୍ତନ କରିଛନ୍ତି ଏବଂ ଆଜି ତାର ରୂପରେଖା ଆମେ ସମସ୍ତଙ୍କୁ ଗ୍ରହଣ ଦେଖି।
ନିଶ୍ଚୟ ଆମର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି, ଡିମାର୍କେସନ୍ ସରିଯାଇଛି ମଧ୍ୟ, ଡେଭଲପମେଣ୍ଟ କାମ ଇମିଡ଼ିଏଟଲି ମଧ୍ୟ ହେବ। ବିଗତ ଦିନ ହେବ 42 ମୌଜାବାସୀଙ୍କର ଦାବି ଥିଲା ଯେ ବଳିବାମନ ପୀଠଟାକୁ ଡେଭଲପମେଣ୍ଟ କରିବା ପାଇଁ, ଯାହାକି ଏଇଟାକୁ ବହୁତ ଲୋକ ମଧ୍ୟ ଏଠି ଆସନ୍ତି। ଏ ପୀଠରେ ମଧ୍ୟ ଟୁରିଜିମ୍ ପ୍ଲେସ୍ କହିବାକୁ ଗଲେ ଏଠି କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକ ମଧ୍ୟ ଏଠି ଆସନ୍ତି, ଯାହାକି ଏଠି ବସା ଉଠା କରନ୍ତି। ଯେ ଏଇ ନଦୀ କୂଳ, ଏଇ ସିଡୁଆ ନଦୀ କୂଳରେ ମଧ୍ୟ ଉପସ୍ଥିତ। ଏଇଟା ହେଉଛି କଟକର ବହୁତ ଆକର୍ଷଣୀୟ ସ୍ଥାନ, ଯାହାକି ଏଠି ସମସ୍ତଙ୍କର ଆଶା ଭରସା ମଧ୍ୟ ଅଛି। ବିଗତ ଦିନ ହେବ, 24 ବର୍ଷ ହେବ ଲୋକମାନେ ଦାବି କରି ଆସୁଥିଲେ। ବିରୋଧ ଦଳରେ ଯିଏ ଅଛନ୍ତି, ସେ ସରକାର ଯେତେବେଳେ ଥିଲେ, ସେ ଏଠିକାର ଗୋଟିଏ ଇଟା ବି ମଧ୍ୟ ପୋତି ନଥିଲେ। ବିଗତ ଦିନ ହେବ ଗୋଟିଏ ପରିବାରରୁ ଶାସନ କରୁଥିଲେ। କିନ୍ତୁ ଏ ଆମ ସରକାର ଆସିଲା ବେଳେ ଇମିଡ଼ିଏଟଲି ଜିଏରୁ 50 ଲାକ୍ସ ଆଣ୍ଡ ଟୁରିଜମରୁ 50 ଲାକ୍ସ, କୋଟିଏ କୋଟିଏ ଟଙ୍କା ମଧ୍ୟ, କୋଟିଏ ଟଙ୍କା ଦେଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସହିତ। ଆଉ ଏଠି କମ୍ୟୁନିକେସନ୍ ପାଇଁ ମଧ୍ୟ ବ୍ରିଜ୍ ଗୋଟେ ମଧ୍ୟ ଆପ୍ରୁଭାଲ୍ ହେଇଯାଇଛି, ସେ 10-15 କୋଟି ଟଙ୍କାର ମଧ୍ୟ ମିନିମମ୍ ହେବ। ସେଇଟା ଆମର ଟେଣ୍ଡର ଫ୍ଲୋଟିଂ ହେଇଛି। ନିଶ୍ଚୟ ଆର କମ୍ୟୁନିକେସନ୍ ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ଆମର ଇମିଡ଼ିଏଟଲି କରାଯାଉଛି। ଏଥିପାଇଁ ଆମକୁ ଧନ୍ୟବାଦ ଦେବି ଆମ ସରକାର ମୋହନ ମାଝୀ ସରକାରଙ୍କୁ ଯେ ଏଇ ବଳିବାମନ ପୀଠ ଉପରେ ଫୋକସ୍ ଦେଇଥିବାରୁ, ଆପଣଙ୍କ କଟକ ସଦର ଉପରେ ବିକାଶମୂଳକ କାର୍ଯ୍ୟ କରିଥିବାରୁ। ଆଉ ଏଠି ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ଦାବି ଏତେ ଦିନ ଆଉ ତାଙ୍କୁ ଏତେ ପୂରଣ ମଧ୍ୟ ହେଲା, ଯେ ତାଙ୍କର ସହଯୋଗ ମଧ୍ୟ ଅଛି। ଏଠି ସହଯୋଗ ମାଧ୍ୟମରେ ଆମକୁ ଆମର କନେକ୍ଟିଂ ରୋଡ଼ ମଧ୍ୟ ଦିଆହେଇଛି, ତା ଦେହରେ 15 ଲାକ୍ସ ମଧ୍ୟ, 10-15 ଲାକ୍ସ ଦିଆହେଇଛି ରୋଡ଼ କରିବାକୁ। ତା ସହିତ ବ୍ରିଜ୍ ମଧ୍ୟ କରାହେଇଛି, ସେଇ ବ୍ରିଜ୍ ମାଧ୍ୟମ ସହିତ ରୋଡ଼ ମଧ୍ୟ କନେକ୍ଟ ହେଇଯିବ।
ସାର୍, 25 ବର୍ଷ ହେବ ସରକାର କରିନଥିଲା, ଆପଣ ଆସୁ ଆସୁ ଗଲେ, କେତେ ଗର୍ବ ଲାଗୁଛି?
ନିଶ୍ଚୟ ଖୁସି ଲାଗୁଛି। ଯେଉଁ ସ୍ଥାନ ମାନେ 42 ମୌଜା ବାସୀଙ୍କର ଦାବି ରହିଥିଲା, ତାଙ୍କର ମଧ୍ୟ ଏଠିକା ସ୍ୱାଭିମାନ ମଧ୍ୟ ଥିଲା। ଏଇ ଅଞ୍ଚଳ ମୁଁ ଯେଉଁ ସୁଯୋଗ ପାଇଲେ କରିବା ପାଇଁ ମୁଁ ନିଜକୁ ଗର୍ବ କରୁଛି।
ସେହିପରି ଗୋବିନ୍ଦପୁର ପରମହଂସ ସେତୁ ଆଲୋକୀକରଣ ପାଇଁ ବିଧାୟକ ସେଠୀଙ୍କ ଦ୍ୱାରା ସୋଲାର ଲାଇଟ୍ ଉଦ୍ଘାଟନ କରାଯାଇଛି।
ବହୁତ ସୁନ୍ଦର ବିଧାୟକ, ଆମର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର ଯେଉଁ ଆଜି କରକମଳ ତାଙ୍କର ଆଜି ଏ ସେତୁରେ ଗୋବିନ୍ଦପୁର ପରମହଂସନାଥଙ୍କୁ ଯେଉଁ ସଂଯୋଗ କରୁଛି, 42 ମୌଜାକୁ ସଂଯୋଗ କରୁଥିବା ସେତୁ ଉପରେ ଯେଉଁ ଅନ୍ଧାର ଥିଲା, ବହୁତ ମାନେ ରାହାଜାନିର ମଧ୍ୟ ଏଠି ଡର ଭୟ ଥିଲା, ତେଣୁକରି ଆଲୋକୀକରଣ କରାହେଲା। ଦୀପାବଳି ପୂର୍ବରୁ ଏଇଟା ଏଠିକା ଜନବସତିକି, ଜନସାଧାରଣଙ୍କ ପାଇଁକା ଏଇଟା ଗୋଟେ ଆଲୋକୀକରଣ କରାହେଲା। ଦୀପାବଳିର ଶୁଭେଚ୍ଛା। ଆମର ପ୍ରିୟ ବିଧାୟକ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଆଜି ଉଦ୍ଘାଟନ କଲେ। ଆ ପୂର୍ବରୁ ବଳିବାମନ ପୀଠରେ ମଧ୍ୟ 50 ଲକ୍ଷ ଟଙ୍କାର ଶୁଭ ଫଳକ ଦିଆହେଇଛି, ଯେଉଁଟାକି ଉନ୍ନତିକରଣ ପାଇଁକା, ଇକୋ ଟୁରିଜମ ପାଇଁକା ସେଠି ବ୍ୟବସ୍ଥା କରାହେଇଛି। ବିଧାୟକଙ୍କର ମାନେ ପ୍ରଚେଷ୍ଟା ରହିଛି 42 ମୌଜା ଡେଭଲପ୍, ସଦର ଡେଭଲପ୍, ତା ପାଇଁ ସବୁବେଳେ ସେ ଜାରି ରଖିଛନ୍ତି ତାଙ୍କର।
ଆହୁରି ଅନେକ ଗୁଡ଼ିଏ ବ୍ରିଜ୍ ଅଛି, ସେଠାରେ ଆଲୋକୀକରଣର ବ୍ୟବସ୍ଥା ହେଇଛି ନା ହେବାର ଏମିତି କିଛି ବ୍ୟବସ୍ଥା ଅଛି?
ଆଗକୁ ହେବା ପାଇଁ ବ୍ୟବସ୍ଥା କରାହେଇଛି। ସବୁ ପ୍ରକାର ତାଙ୍କୁ ଜଣାଯାଇଛି ଯେ ଯେଉଁ ଆଉ ଯେଉଁ ଦୁଇ ଖଣ୍ଡ ବ୍ରିଜ୍ ରହିଲା, ତାପରେ କେମିତି ଆଲୋକୀକରଣ କରାଯିବ, ତାଙ୍କୁ ପାଇଁ ମଧ୍ୟ ଆମେ ଜଣେଇଛୁ। ତେଣୁକରି ଆଗକୁ ଆଗକୁ ମଧ୍ୟ ସେଗୁଡ଼ା ଆଲୋକୀକରଣ କରାଯିବ।
ତ ମୁଁ ସତ୍ୟଦୀପ ସାହୁ, ଜେନେରାଲ ସେକ୍ରେଟାରୀ 42 ମୌଜା ମଣ୍ଡଳରେ ଅଛି। ଆଜି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିଗତ ଦିନରେ ଆପଣ ଦେଖନ୍ତୁ ଯାହା 42 ମୌଜାର ଉନ୍ନତି ହେଇଛି 20 ବର୍ଷର ବିଗତ ଦିନରେ ଆପଣ ଯାହା ବି ଦେଖୁଛନ୍ତି, ଏବେ ଗୋଟେ ନୂତନ ପ୍ରୟାସ ଜାରି ରହିଛି। ଆଜି ବଳିବାମନ ପୀଠ ପାଖରେ ଯେଉଁଟା କାର୍ଯ୍ୟକ୍ରମ ହେଲା ବା ଆଲୋକୀକରଣ ହେଲା, ଆଜି ମୋତେ ସବୁଠୁ ଭଲ ଲାଗିଲା ଆମର ମାନ୍ୟବର ବିଧାୟକ ଯେଉଁ ଗୋଟେ କଥା, ପ୍ରକାଶ ଭାଇ ଗୋଟେ କଥା କହିଲେ, କମ୍ୟୁନିକେସନ୍, ଇଲେକ୍ଟ୍ରିଫିକେସନ୍, ଆପଣଙ୍କର ବ୍ୟୁଟିଫିକେସନ୍, ଏ ତିନିଟାଙ୍କ ମାନେ ସବୁଠୁ ବହୁତ ବଡ଼ ଜିନିଷ ଯେ ଯେଉଁଠି କମ୍ୟୁନିକେସନ୍ ଅଛି ସେଠି ଇମ୍ପ୍ରୁଭମେଣ୍ଟ ମଷ୍ଟ।
ଇଲେକ୍ଟ୍ରିଫିକେସନ୍ ଅଛି, ଲୋକଙ୍କର ମିନିମମ୍ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଲା। ଆଉ ବ୍ୟୁଟିଫିକେସନ୍ଟା ବହୁତ ଆବଶ୍ୟକତା ଅଛି ଆଜିକା ଦିନରେ, ପ୍ଲାଣ୍ଟେସନ୍ ହେଉ, ବ୍ୟୁଟିଫିକେସନ୍ ହେଉ। ତେଣୁ ଓଭରାଲି ଆମେ ଗୋଟିଏ ଆମର ଦଳ ତରଫରୁ ବା ମୋହନ ସରକାରଙ୍କ ତରଫରୁ ଗୋଟିଏ ଉଦ୍ୟମ ରହୁଛି, ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍, ବ୍ୟୁଟିଫିକେସନ୍, ପାର୍କ ଯାହା ବି ସବୁ ରହୁଛି, ଏଇଟା ନିହାତି ଆବଶ୍ୟକତା ଆଜିକା ଦିନରେ ଅଛି। ତେଣୁ
ସାର୍, ଗୋଟିଏ ସମସ୍ୟା ବାରମ୍ବାର ଦେଖାଯାଉଛି ଯେ ବଳିମୌଜା ଯେହେତୁ ଦ୍ୱୀପାଞ୍ଚଳ ଏବଂ ଚାରୋଟି ନା ପାଞ୍ଚଟି ବ୍ରିଜ୍ର ସଂଯୋଗ ରହିଛି, ଏଠାରେ କେତେକ ଜାଗାରେ CCTV camera ଲାଗିଛି ଆଉ କେତେକ ବ୍ରିଜ୍ରେ ଲାଗିନାହିଁ, ଯେଉଁଟାକି ଲୋକଙ୍କୁ ଟିକେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ବିଷୟରେ କିଛି ପଦକ୍ଷେପ ନିଆଯାଇଛି?
ତା ପାଇଁ ଅଲରେଡ଼ି ମାନେ ବଜେଟ୍ ଅଲରେଡ଼ି ସାଙ୍କସନ୍ ହେବା ଉପରେ ଅଛି, ପ୍ଲାନିଂ ଅଛି। ସବୁ ବ୍ରିଜ୍ ଆଉ ମେଜର ମେଜର ଯେମିତି ବେଣ୍ଟକାର ଛକ ଅଛି, ପ୍ରତ୍ୟେକ ଛକରେ ଲାଗିବା ପାଇଁ ତା'ର ଅଲରେଡ଼ି ଯୋଜନା ହେଇଗଲାଣି। ବହୁତ କମ୍ ଦିନ ଭିତରେ ଆଶା କରୁଛୁ ଏଇଟା ଫଳପ୍ରଦ ହେଇପାରିବ।
ଧନ୍ୟବାଦ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।